ମୁଁ ରଖିବି କୋଉଟା ତାକୁ ଦେବି, କନଫ୍ୟୁଜ୍। ପୁଣି ସକାଳୁ ତାଙ୍କର ଶାଢ଼ୀ ଖୋଲି ଦେଖା ଚାଲିଛି ଆଜି। ଗୁଡୁ, आपके हाथ में क्या है? दिखाओ, क्या है वो? क्या है? टॉयज। किसका फोटो है? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିନେଉଛି, ପ୍ଲିଜ୍ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି ଟିକେ କ୍ଲିକ୍ କରିଦେବେ, ଆମକୁ ବହୁତ ହି ଭଲ ଲାଗିବ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଯେମିତିକି ଆପଣ ପୂର୍ବ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ମୁଁ ତ ଶାଶୁଙ୍କ ଘରେ ଅଛି, ମାନେ ଶାଶୁ ଘରେ ଅଛି। ଆଉ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ମୋର ସବୁ କାମ ସରିଲାଣି, ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ଯାଉଛି ଏବେ ଟିକେ ମା ତାଙ୍କର ଗାଧି ପାଧି ପୂଜା କରିବେ, ମୁଁ ଖାଲି ଚଉରା, ବେଲଗଛ, ସୂର୍ଯ୍ୟଙ୍କୁ ଏମିତି ପାଣି ଦେଇଦିଏ। ତାପରେ ପୁଣି ଆସି ମୋର ସକାଳ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଚାଲେ। ଆଉ ଯାଉଛି ସେଇଟା ଟିକେ କରିଦେଇକି ଆସିକି ପୁଣି ଚାହା ଫାହା ପିଇବା। ଆଉ ଇଏ ଗୋଟେ ଛୁଆକୁ ଉଠେଇକି ତାକୁ ନେଇକି ଗଲେ ମା, ସେ ତାର ସୋଫା ଉପରେ ପୁଣି ସେଠି ଯାଇ ଚାଦର ଫାଦର ଘୋଡ଼େଇକି ଶୋଇଛି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଆମକୁ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିନିଅନ୍ତୁ।
ଧନ, ଧନ, ତୁ ଆଜି ମାସି ସାଙ୍ଗରେ ଯିବୁ ଆଉ ମଉସାକୁ କହିବୁ, ମଉସା ମତେ ଗୋଟେ କୁରୁକୁରି, ଗୋଟେ ଚକୋଲେଟ, ଗୋଟେ ପାମ୍ପଡ଼ ଦବ କହିବୁ।
କହୁଛି ହଁ।
ଧନ, ତୁ ମଉସା ମତେ ଗୋଟେ ପାମ୍ପଡ଼ ଦିଅନି।
ଧନ, ଉଠୁ ଏବେ। ଗୋଟେ ଛୁଆ ଉଠିକି ଶୋଇଛି ନା ଚାଦର ଘୋଡ଼େଇକି। ଉଠୁ ଉଠୁ, ମାର୍କେଟ ଯିବା ପାଇଁ ଉଠୁ।
ତୁ ଯିବୁନି ମାର୍କେଟ? ହେଇଲୋ, ମାସି ଆଇଲାଣି ଗାଡ଼ିର।
ମାମୁଁ ଗାଡ଼ିରେ ଯିବୁ ନା ମାମୁଁ ଗାଡ଼ିରେ?
ମାମୁଁ ଗାଡ଼ିରେ ଯିବୁ ନା ଅଟୋରେ ଯିବୁ ନା ଟ୍ରାକ୍ଟରରେ ଯିବୁ?
ସେ ମାମୁଁ ଗାଡ଼ି ବୋଲି ସେଟା ହେଉଛି ରଘୁନାଥ ଦେଇ ଗାଡ଼ି। ସବୁବେଳେ ରଘୁନାଥ ଦେଇ ନଉଛି ଆଣୁଛି।
ଧନ, ତୁ ଟ୍ରାକ୍ଟରରେ ଯିବୁ ନା ଆଉ କୋଉଟାରେ ଯିବୁ? ଅଟୋର ଆଉ ମାମୁଁ ଗାଡ଼ିର?
ଟ୍ରଲିରେ ଯିବୁ କି? ଟ୍ରଲିର?
ଟ୍ରଲିରେ ଯିବୁ ନା?
ଆଉ ଜେଜେ ସାଇକେଲ, ଜେଜେ ସାଇକେଲରେ ଯିବୁ କି?
ଆଉ କୋଉଟାରେ ଯିବୁ?
ଜେଜେ ସ୍କୁଟିରେ।
ଆମର ଚାଲିକି ପଳେଇବୁ।
ହଁ, ଚାଲି ପଳେଇବୁ। ଏପଟେ ଚାହା ବସିଛି ତମର। ଆଉ ଚାହାଟା ସକାଳେ କରିଦେଇଥିଲି, ଏବେ ଖାଲି ଟିକେ ଗରମ କରୁଛି। ମା ତାଙ୍କର ପୂଜା କରିବେ, ମୁଁ ମୋର ଖାଲି ବେଲଗଛ, ଚଉରା, ସୂର୍ଯ୍ୟଙ୍କୁ ପାଣି ଦେଇକି ପଳେଇ ଆସିଲି। ତମେ ଆଉ ଚାହା ପିଇବ କି? ଚାହା ପିଇବ କି? ହଉ। ସକାଳୁ ସକାଳୁ ମା ତାଙ୍କର ଦୁଇଟା ଶାଢ଼ୀ ଖୋଲି ଦେଇଛନ୍ତି। ଦୁଇଟା ଶାଢ଼ୀ ଆକ୍ଚୁଆଲି ଆଣିଥିଲୁ, ସେମ୍ ପ୍ରାଇସ୍ର ଆସିଛି। କେଉଁଟା ମୁଁ ରଖିବି, କେଉଁଟା ତାକୁ ଦେବି, କନଫ୍ୟୁଜ୍। ପୁଣି ସକାଳୁ ତାଙ୍କର ଶାଢ଼ୀ ଖୋଲି ଦେଖା ଚାଲିଛି ଆଜି। ତାଙ୍କର ଆକ୍ଚୁଆଲି ମାଆଙ୍କର ପିଙ୍କ କଲର୍ ଶାଢ଼ୀ ଦୁଇଟା ଅଛି, ସେଇପାଇଁ ସେ ଟିକେ କନଫ୍ୟୁଜ୍ ହେଉଛନ୍ତି, ରଖିବି କି ଏଇଟା ରଖିବି।
ତାକୁ ଏଇନା କହିଲେ ମୋତେ ଅଛନ୍ତି ଗାଳି ଦେବ। ତାକୁ ଯେଟା କହିବି ଏଇ ତୁମ ଶାଢ଼ୀ ଦେବା ଦରକାର ନାହିଁ, ବେଶୀ ରଙ୍ଗ ହଉଛି।
ଗାଳି ଦେବେ।
ନେଇଯାଅ ତାର ଏଇଟା।
ତାଙ୍କୁ ଦେଉନା ସେଇଟା, ଏଥିରେ କ'ଣ ଅଛି?
ତାର ଏକ ସେଇ କଲର୍ ଶାଢ଼ୀ ଅଛି। ସେ ମୋତେ ସେଦିନ କହିଲା ନା, ମୋର ଏଇ କଲର୍ ଶାଢ଼ୀ ନାହିଁ।
ହଁ, ଏଇ କଲର୍ ନାହିଁ। ବହୁତ କଷ୍ଟ ଗୋଟେ ଛୁଆକୁ ସକାଳୁ ଖାଇବା, ତ ତାର ଡେଲି ଛତୁଆ। ଛତୁଆ ହେଲା ପାଣି ପାଣି ଭରି ପିଇଦେବି ତାର ଭଲ। ବାପା ମା ଗୁଡୁ ସବୁ ଉପରେ ଅଛନ୍ତି, ଯାଉଛି ଉପରେ ଝିଅକୁ ଖୁଆଇ ଦେଇକି ଆସିବି। ଡେଲି ଡେଲି ସକାଳୁ ସକାଳୁ ମା ତାଙ୍କର ଲାଗିଛନ୍ତି ଛାତରେ। ଆଜି ସବୁ ଗଛ ଉପଡ଼ା ଉପଡ଼ି ଚାଲିଛି। ଟିକେ ଟିକେ ଫୁଲ ହେଇଥିଲା ନା କ'ଣ, ତୁଳି ନେଲନି?
ମୁଁ ନେଇଥିଲି।
ହେଇ ବା ଏଇ ଦେଖୁନା।
ଥାଉ।
କାହିଁକି ଥାଉ, ରହି କ'ଣ ହବ? ଠାକୁରଙ୍କ ପାଖରେ ଲଗେଇଦବ।
ଏଇଟା ଉପାଡ଼ି ଦେବି ନା ମାନେ?
କ'ଣ ଗୋଟେ ଗଛ ଲଗେଇଦବ। ଇଏ ହେଉଛି ଚାଇନା ଗେଣ୍ଡୁ, କେତେ ବଢ଼ିଆ ଦେଖାଯାଉଛି। ଇଏ ଆହୁରି ଟିକେ ଟିକେ ଖୋଲିଲାନି ନା କାଲି ଅପେକ୍ଷା? ଏଇଗୁଡ଼ା ଆହୁରି ଖୋଲିବ ବୋଧେ।
ଆହୁରି ଫୁଲିଯିବ।
ଏଇ ମଝି ପାଖୁଡ଼ା ଗୁଡ଼ା ବଢ଼ିଆ ଦେଖାଯାଉଛି ଚାଇନା ଗେଣ୍ଡୁ।
ବଡ଼ ବଡ଼ ହେଇଯିବ ବା।
ଇଏ ବର୍ଷକ 12 ମାସ ହୁଏ ନା?
ହଉଛି, ଶୀତ ଦିନରେ ହବା କଥା, କିନ୍ତୁ ସବୁବେଳେ ତ ହଉଛି।
ଗରମ ଦିନରେ ହେଇଥିଲା।
ହଉଥିଲା।
ମା ସବୁ ତାଙ୍କର ସବୁ ଗଛ ମୂଳ ଉପାଡ଼ି ଦେଉଛନ୍ତି। ଏନେ ସେବତୀର ପୁରୁଣା ମୂଳ ଗୁଡ଼ା ସବୁ ଥିଲା, ସେ ଆଉ ହଉନାହିଁ। କେତିକି କାଣ୍ଡି ହେଲାଣି। ଏ ମାଟି ଗୁଡ଼ା ସବୁ ଶୁଖିଗଲେ ତା ଦେହରେ ପୁଣି ଅଲଗା ଗଛ ଲଗା ହବ।
ଗୁଡୁ, ଆଜା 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 ଆଜା। ତୁଳା ଗୁଡ଼ା ଖରାକୁ ଟାଣିଲେ। ଗୁଡୁର ତକିଆ ହବ ବୋଲି ଗୋଟେ ତକିଆ ଥିଲା, ରାଉଣ୍ଡ ବାଲା ତକିଆ, ସେଇଟାକୁ ଖୋଲିକି ମା ତୁଳା ଗୁଡ଼ା ସବୁ ଖରାରେ ଦେଇଛନ୍ତି। ତାକୁ ଗୋଟେ ସ୍କୋୟାର ସେପ୍ର ତକିଆ ବନେଇବେ। ସକାଳୁ ସକାଳୁ ଆଜି ଖିଆ ଚାଲିଛି ପଖାଳ, ଆଉ ତା ସାଙ୍ଗରୁ ବିନ୍ସ ଆଳୁ ଭଜା ଆଉ ପିଆଜ। ଅଧା ଖିଆ ହେଇଗଲାଣି ଆଉ ବିନ୍ସ ଭାଜି ଦେଇଛି। ବାପା ଘରଙ୍କ ପାଇଁ ରୁଟି, ଆଉ ମୋର ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ମୁଁ ଖାଉଛି ପଖାଳ। ତ ବର୍ତ୍ତମାନ ମୁଁ ବାହାରି ବାହାରିକି ରେଡ଼ି ହେଇଗଲିଣି। ଚନ୍ଦନ ଆଉ ଲକି ଆସୁଛନ୍ତି ବର୍ତ୍ତମାନ। ଆସି ଜଷ୍ଟ ଆଉ 2-3 ମିନିଟ୍ ଭିତରେ ପହଞ୍ଚିବେ। ପହଞ୍ଚିଲା ପରେ ଯିବୁ ମାର୍କେଟ। ଆଉ ଗୁଡୁ କୁଆଡ଼େ ଗଲା? ଗୁଡୁ, चप्पल पहन के ऊपर नहीं जाते, आजा नीचे। ଲକିର କିଛି ଜିନିଷ କିଣାକିଣି କରିବାର ଥିଲା, ମୋର ବି ଟିକେ କାମ ଥିଲା ଆଉ ମୋ ହେଲ୍ପ ଟିକେ ଲକିକୁ ଦରକାର ଥିଲା। ସେ ସେଥିପାଇଁ କହିଲା ତୁ ବି ପଳେଇଆ। ମୁଁ କହିଲି ଯାଉଛି ଯଦି ମୋର ବି ସବୁ କାମ ଯାହା ବି ଅଛି ସାରିଦେବି। ତ ଘରଠୁ ମାର୍କେଟଟା ବେଶୀ ଡିଷ୍ଟାନ୍ସ ବି ନୁହେଁ, ତ ସେମାନେ ମୋତେ ଯାଇକି ନେଇ ଆସିଥିଲେ, ପୁଣି ନେଇକି ଛାଡ଼ି ଆସିବେ। ସକାଳୁ ଯାହା ପଖାଳ ଖାଇକି ଆସିଥିଲୁ, ଭୋକ ବି ହେଲାଣି। କ'ଣ ଟିକେ କିଣାକିଣି ସରିଲା ପରେ ଯିବୁ, ପୁଣି କ'ଣ ଟିକେ ଖାଇକି ଆଉ କ'ଣ କାମ ଅଛି ସାରିକି ପୁଣି ଘରକୁ ଯିବୁ। क्या कर रही हो आप? गुडू, आपके हाथ में क्या है, दिखाओ। क्या है वो? क्या है? टॉयज। किसका फोटो है? हैं? छोटा भीम है वो। आ जाओ आ जाओ। हम्म? छोटा भीम। ମାର୍କେଟ ବୁଲି ବୁଲି ଭୋକ ହେଲାଣି ପ୍ରବଳ। ଆଜି 12ଟା ବି ଥିଲା। ମୁଁ କହିଲି ଚାନ୍ସ କାହିଁ ଛାଡ଼ିବା, ନନଭେଜ୍ ଟିକେ ବାଡ଼େଇ ଦେବା। ଆଉ ରଘୁନାଥ ଭାଇ, ଚନ୍ଦନ, ମୁଁ, ଲକି, ଆମେ ଚାରିଜଣ ଆଜି ଆସିଥିଲୁ ମାର୍କେଟ। ତ ସେମାନେ ଚନ୍ଦନ ଆଉ ରଘୁନାଥ ତାଙ୍କର ନାନ୍ ଖାଉଛନ୍ତି, ତା ସାଙ୍ଗରେ ବଟର୍ ଚିକେନ୍, ଚିକେନ୍ କରି ଆଉ ଚିକେନ୍ ବିରିୟାନୀ ସବୁ ଖିଆ ଚାଲିଛି। ଆଉ ଖାଇ ପିଇ ସାରିଲା ପରେ ଆଉ କ'ଣ ଟିକେ କାମ ଅଛି, ସାରିକି ପୁଣି ଘରକୁ ଯିବୁ। ଘରେ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ମା ତାଙ୍କର ସଞ୍ଜ ଦେଉଛନ୍ତି। ସାଧୁ ବାଣିଲୁ ଶୁଣିକି ସମସ୍ତେ 3.5 ଥର ଦଉଛ, ଫୁଙ୍କୁଛନ୍ତି ନା? ଆଗରୁ ତିନି ଥର ନା। ସବୁ କାମ ସାରି ଆସିଲା ବେଳକୁ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ମା ତ ସଞ୍ଜ ଦେଇ ସାରିଲେଣି। ଆଉ ଆସିଲା ବେଳକୁ ବାଟରେ ନେଇ ଆସିଲେ ଏମିତି ତେଲ ଭାଜି ଜିନିଷ। ତ ଯାଉଛି ବର୍ତ୍ତମାନ ଟିକେ ଚାହା କରିବି ଆଉ ସମସ୍ତଙ୍କୁ ଖାଇବାକୁ ଦେବି। ରାତିର ଦେଖାଯାଉ, ସମସ୍ତଙ୍କ ଖାଇବା ଉପରେ ଡିପେଣ୍ଡ କରେ। ଦିନରେ ବି କ'ଣ ତରକାରୀ ଅଛି, ଯଦି ହେବ କିଛି ବନେଇବି, ନହେଲେ ନାହିଁ। ଆଳୁଚପ, ବରା, ସିଙ୍ଗଡ଼ା, ଗୁଲୁଗୁଲା ସବୁ ଖାଇ ପେଟ ପୁରା ଟାଇଟ୍, ଆଉ କିଛି ଖାଇବାକୁ ଇଚ୍ଛା ହଉନି। ଆକ୍ଚୁଆଲି ଦିନରେ ବି ତରକାରୀ ଥିଲା, ସେଗୁଡ଼ା ଖାଲି ଟିକେ ଗରମ କରୁଛି। ଆଉ କାହା ମୋର ତ ବିଲକୁଲ ବି ଖାଇବାର ନାହିଁ। ମା ଖଣ୍ଡେ ଆଉ ଝିଅର ଖଣ୍ଡେ, ବାପା ବି ସେଇ ଖଣ୍ଡେ କି ଦୁଇ ଖଣ୍ଡ ଖାଇବେ। ଯାହା ସେ ଅଳ୍ପ ଅଳ୍ପ ରୁଟି କରିଦେଇଛି। ବାପା ବି ଛେନା ଆଣିଥିଲେ, ତ ଛେନା ଅଛି, ଛେନା ତରକାରୀ ଆମେ ମିଶି ମାଶି ଖାଇଦେବେ। ଆଉ ମୋର କିଛି ଖାଇବାର ନାହିଁ ରାତିରେ। ସେ ତରକାରୀ ଆଉ ଟିକେ ଟିକେ ଗରମ କରୁଛି, ରୁଟି କରିସାରିଲେଣି, ଖିଆପିଆ ହବ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ କାଲିକା ବ୍ଲଗ୍ରେ। କାଲି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ଗୋଟେ କ୍ଲିକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।